ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଜଙ୍ଗଲୀ ବାବୁ। ଲାଞ୍ଚ ନେବା ବେଳେ ଏବେ ଧରା ପଡ଼ିଛନ୍ତି ଫରେଷ୍ଟର। ସିନ୍ଧିକେଲା ଫରେଷ୍ଟର ହରିହର ସ୍ୱାଇଁ 1,00,300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଭଲ ଭାବେ ଦେଖନ୍ତୁ ଏଇ ବଣ୍ଡଲ ବଣ୍ଡଲ ଟଙ୍କାକୁ। ଏ ହେଉଛି ସେସବୁ ଟଙ୍କା ଯାହା ଏବେ ଫରେଷ୍ଟରଙ୍କ ପାଖରୁ ବରାମଦ ହୋଇଛି। ସମ୍ବଲପୁର ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଆସି ଏ ଚଢ଼ାଉ କରିଛି। ଆଜି ଭିଜିଲାନ୍ସ ଟିମ୍ ସିନ୍ଧିକେଲା ଏବଂ ବଙ୍ଗୋମୁଣ୍ଡା ଆସି ଫରେଷ୍ଟରଙ୍କୁ ଧରିବା ସହିତ ନଗଦ ରାଶି ଜବତ କରିଛନ୍ତି। ବନ ବିଭାଗ ୱାଚର କ୍ଷୀରସିନ୍ଧୁ ଭୋଇଙ୍କଠାରୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ଆଉ ମନରେଗା କାମ ନ କରି ଶ୍ରମିକ ଆକାଉଣ୍ଟରେ ଟଙ୍କା ପକାଇଥିଲେ ଫରେଷ୍ଟର। ଶ୍ରମିକମାନଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରି ଆତ୍ମସାତ କରିବାକୁ ଯୋଜନା କରିଥିଲେ। ହେଲେ ପୂର୍ବରୁ ଏନେଇ ଭିଜିଲାନ୍ସ ବିଭାଗ ସୂଚନା ପାଇ ଆଜି ଆସି ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଛକି ବସିଥିଲା। ଆଜିର ଏହି ଚଢ଼ାଉରେ ବଲାଙ୍ଗୀର, ସୋନପୁର ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ଚଢ଼ାଉ କରିବା ପାଇଁ ଉପସ୍ଥିତ ଥିଲେ। ନଗଦ ଟଙ୍କାକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ତେବେ ମନରେଗାରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ନେଇ ଆଜିର ଏ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। କାଗଜପତ୍ରରେ କାମ ଦର୍ଶାଇ ଟଙ୍କା ଆକାଉଣ୍ଟରେ ପକାଇ ପୁଣି ତାକୁ ଉଠେଇ ଆତ୍ମସାତ ହେଉଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ତେଣୁ ଏନେଇ ଏବେ କ'ଣ ତଦନ୍ତ ହେଉଛି ତାହା ହିଁ ଦେଖିବାକୁ ଅପେକ୍ଷା। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।